ସେମାନେ ଗୋଟେ ଥର ପିସିଆରକୁ ଡାକିଥିଲୁ। ପିସିଆରକୁ ଡାକି ଆଙ୍କୁ ପର୍ଯ୍ୟନ୍ତ ଜୋର ଜବରଦସ୍ତ ଥାନାରେ କହିଲେ, କୋର୍ଟ ଫରୱାର୍ଡ଼ ତୁମକୁ କରିବୁ, ଯଦି ଏ ଜାଗାରେ ତୁମେ ଦସ୍ତଖତ ନ ଦେବ, ତୁମକୁ କୋର୍ଟ ଫରୱାର୍ଡ଼ କରିବୁ। ବର୍ତ୍ତମାନ ଆମକୁ 5 ଦିନ ହେଲାଣି ବହୁତ ହଇରାଣ କରୁଛନ୍ତି। କୁହନ୍ତୁ, ତୁମେ ଛୋଟ ଜାତିର ଲୋକ। ଆମେ ଏଇଥିପାଇଁ ଆସିଛୁ, ଆମ ଜମି ଉପରେ ଜୋର ଜବରଦସ୍ତି ଆମ ଲୋକାଲ ଗୁଣ୍ଡା ଯେଉଁ ଶିବପ୍ରସାଦ ବେହେରା, ଜନାର୍ଦ୍ଦନ ଦାସ, ଏସ୍ କେ ଅରମାନ ଆଉ ଦୁର୍ଗା ପ୍ରସାଦ, ବ୍ରଜବନ୍ଧୁ ଦଳେଇ, ଏମାନେ ସବୁ ଆସିକି ଜୋର ଜବରଦସ୍ତ ଆମ ଜାଗା ଉପରେ ଜବରଦସ୍ତ ପଜେସନ୍ ନେଉଛନ୍ତି। ଆମର ନିଜ ମାନେ ଜେଜେବାପାଙ୍କ ହରିଦଳେଇଙ୍କ ନାଁରେ ରେକର୍ଡ଼ଭୁକ୍ତ ହେଇକି ସେ ଜାଗା ଆମର ଅଛି। ଆମେ ଯେତେବେଳେ ଜୋର ଜବରଦସ୍ତ ଆମ ଜାଗା ଉପରେ ଜେସିବି ଲଗେଇଲେ, ଆମେ ଯେତେବେଳେ ଜାଣିବାକୁ ପାଇଲୁ ଯେ ଏଇଟା ଆମ ଜାଗା, କେମିତି ଜେସିବି, ଆମେ ସେତେବେଳେ ଯାଇକି ଇନଫୋଭ୍ୟାଲି ଥାନାରେ ଯାଇକରି ଏଫଆଇଆର୍ ଦେଇଥିଲୁ। ଏଫଆଇଆର୍ ଦେଲା ପରେ ସାର୍ ସବୁ କଥା ଜାଣିଲା। ଜାଣିଲା ପରେ ବି ତାପରେ ଆମକୁ କହିଲେ, ହଉ ମା, ତୁମେ ଘରକୁ ଯା, ମୁଁ ଏଇ କଥା ବୁଝିବି। ଏଇଟା କ'ଣ ମୋ ପିରିୟଡ଼ରେ ଥିଲା? ଏଇଟା 12 ବର୍ଷ ହେଇଗଲାଣି ସାର୍ ଏଇ ଜାଗା ଉପରେ ଇଏ। ଏବେ ଆମେ ସେ ଜାଗା ଉପରେ ବର୍ତ୍ତମାନ ଆମକୁ କହିଲେ ଯେ ବର୍ତ୍ତମାନ ସିଭିଲ୍ ଏ ଜାଗା ଉପରେ ଆମେ କିଛି କରିପାରିବୁନୁ, ଯେହେତୁ ଏଇଟା ସିଭିଲ୍ ଇଏ, ଆମେ କିଛି କରିପାରିବୁନୁ, ତୁମେ କୋର୍ଟକୁ ଯାଅ, କୋର୍ଟରେ ଯାଇକରି ଗୋଟେ ଷ୍ଟାଟସ୍କୁ ଆଣ। ତାପରେ ଆମେ କୋର୍ଟକୁ ଗଲୁ, ଷ୍ଟାଟସ୍କୁ ଆଣିଲୁ। ଆଣିଲା ପରେ ବି ବର୍ତ୍ତମାନ ସାର୍ କହିଲେ, ଏ କୋର୍ଟର ଷ୍ଟାଟସ୍କୁ ମୁଁ ଜାଣିନି, ଏଇଟା କିଛି ମୁଁ ମାନିବିନି, ଏଇଟା ମୋର କିଛି ନାହିଁ। ମୁଁ କହିଲି, ଯଦି କିଛି ନାହିଁ ତାହେଲେ ଆପଣ ଗୋଟେ ଲେଖିକି ଲିଖିତ ଉପରେ ଆପଣ ଆମକୁ ଦିଅନ୍ତୁ, ଯେହେତୁ ଆମେ ଏ ଜାଗା ଉପରେ ଆମେ ଜାଗା ଇଏ କରିବୁ, ଛାଡ଼ିବୁ। ଏବେ ବର୍ତ୍ତମାନ ଆମ ଶ୍ୱଶୁର ଯେଉଁଟା ଆମ ନାଁରେ ଯେଉଁଟା ରେକର୍ଡ଼ଭୁକ୍ତ ଅଛି, ଆମକୁ ଜୋର ଜବରଦସ୍ତ ଯେଉଁ ଶିବପ୍ରସାଦ ବେହେରା, ଜନାର୍ଦ୍ଦନ ଦାସ, ସିଏ କହୁଛନ୍ତି ଏ ଜାଗାକୁ ଆମେ କିଣି ନେଇଛୁ। ସେମାନେ ଗୋଟେ ଥର ପିସିଆରକୁ ଡାକିଥିଲୁ। ପିସିଆରକୁ ଡାକି ଆଙ୍କୁ ପର୍ଯ୍ୟନ୍ତ ଜୋର ଜବରଦସ୍ତ ଥାନାରେ କହିଲେ, କୋର୍ଟ ଫରୱାର୍ଡ଼ ତୁମକୁ କରିବୁ, ଯଦି ଏ ଜାଗାରେ ତୁମେ ଦସ୍ତଖତ ନ ଦେବ, ତୁମକୁ କୋର୍ଟ ଫରୱାର୍ଡ଼ କରିବୁ। ବର୍ତ୍ତମାନ ଆମକୁ 5 ଦିନ ହେଲାଣି ବହୁତ ହଇରାଣ କରୁଛନ୍ତି। କୁହନ୍ତୁ, ତୁମେ ଛୋଟ ଜାତିର ଲୋକ। ବର୍ତ୍ତମାନ ସେ ଜାଗା ଉପରେ ସବୁଦିନ କାମ କରୁଛନ୍ତି। ଆମେ କାମ ବନ୍ଦ କଲା ପରେ ବି ଆମ କଥା ଶୁଣୁନାହାନ୍ତି। କିନ୍ତୁ ଆମେ ଏତିକି ଚାହୁଁଛୁ, ଆମକୁ ନ୍ୟାୟ ମିଳୁ, ଆମ ଜାଗା ଆମକୁ ମିଳୁ। ଆମ ଭାତ ହାଣ୍ଡି ସେଇଟା ସାର୍, ଆମେ ଭାତ ମାନେ ସେଇଟା ଖାଉଥିଲୁ, ସେଇଟା ଯଦି ବିଲଡର କନଷ୍ଟ୍ରକ୍ସନ୍ କରି ନେଇଯାଉଛି, ଯାହାଫଳରେ ସେ ଜାଗା ଯେଉଁ ଦଲିଲ କରିଛନ୍ତି, ସେ ଦଲିଲ ଜଣେ ବ୍ରାହ୍ମଣ ଲୋକ ଆଜ୍ଞା, ଗୋଟେ 80-85 ବର୍ଷର ବୁଢ଼ା ଲୋକକୁ ଟଙ୍କାଟେ ଦେଇନାହାନ୍ତି, ମାନେ ଫର୍ଜୁରୀ କରି ସେ ଜାଗା କେମିତି ଆଜ୍ଞା ଜାଗାକୁ ରେଜିଷ୍ଟ୍ରି କଲେ? ଆମେ 18 ଜଣ ଅଛୁ ସେ ଜାଗା।
ଅଭିଯୋଗ କରୁଛୁ, ଆମ ଘରେ କେହି ନଥିଲୁ। ଆମ ଶ୍ୱଶୁର 18 ବର୍ଷ, 80 ବର୍ଷ ବୟସ ତାଙ୍କର, ସେ କିଛି ଜାଣନ୍ତିନି, ତାଙ୍କୁ ଭଲସେ ଭଲସେ ଦେଖାଯାଉନି। ସିଏ ଆମ ଘରୁ ତାଙ୍କୁ ଡାକିକି ନେଇକି ଫର୍ଜରୀ ତାଙ୍କୁ ଦସ୍ତଖତ କରିଛନ୍ତି। 18 ଜଣ ନିଗାଲୟରେ ଅଛନ୍ତି। ଯେହେତୁ ସେ ଆମ ଟଙ୍କାଟେ ପଇସା ବି ଦେଇନାହାନ୍ତି, ଜୋର ଜବରଦସ୍ତିରେ ବିଲ ଦଖଲ ଉପରେ ଅଛନ୍ତି। ଆଜି ଗୁଣ୍ଡା ଲଗେଇକି, ଲେଡ଼ିଜ୍ ଗୁଣ୍ଡା ଲଗେଇକି ବର୍ତ୍ତମାନ କାମ ଚଲାଇଛନ୍ତି। ଆମେ ଜାଗା ଉପରକୁ ଗଲା କ'ଣ ଆମକୁ ଟେକା ହେକା ମାଇଲେ, ପଥର ଟେକା ମାଇଲା କ'ଣ ମୁଁ ଏଇଠି ଆମେ ଏଇଠିକି ଆସିଲୁ। ସାର୍ଙ୍କୁ ଦେଖା କରିବାକୁ ଆସିଛୁ। ଆମକୁ ନ୍ୟାୟ ଦରକାର, ଆମ ବିଲ ଦରକାର। ଆମକୁ କହୁଛନ୍ତି ସାର୍, ସେ ସାର୍ ସେ ମାନୁନାହାନ୍ତି, ସେ ସାର୍ ବୁଝୁନାହାନ୍ତି। ପଇସା ପାଇଛନ୍ତି, ପଇସା ପାଇଛନ୍ତି ଯେହେତୁ ଆମ କଥା କିଛି ଶୁଣୁନାହାନ୍ତି। କହୁଛନ୍ତି କି ସେ ଆମେ ଯେତେବେଳେ କାଗଜ ନେଇକି ଦେଖେଇଲୁ, କହନ୍ତି ଏ କାଗଜରେ କିଛି ଭ୍ୟାଲୁ ନାହିଁ। ତାଙ୍କ ନାଁ ଯେହେତୁ ପଟ୍ଟା ଅଛି, ସେ କାମ ଯେଉଁ ସେ ସାର୍ ଫର୍ଜରୀ କଲେ, ସେ ସାର୍ ଫର୍ଜରୀ କରୁଛନ୍ତି, ସେ ଚ୍ୟାଲେଞ୍ଜ କରୁଛନ୍ତି। କହୁଛନ୍ତି ଆମେ ଏଇଠି ଆମେ ଯେଉଁ ସେ ଘର କରିବ, କିଛି କରିପାରିବନି ଆପଣ। ଆମ କୋର୍ଟରେ ବି ଚାଲିଛି, ଆମର ସବୁ କାଗଜ, ଷ୍ଟେ ଅର୍ଡ଼ର କାଗଜ ଅଛି, ସେଗୁଡ଼ା ବି ମାନୁନାହାନ୍ତି। କହୁଛନ୍ତି ଆମେ ସେ କାମ କରିବ, କେହି କିଛି କରିପାରିବନି, ସେ ଯେହେତୁ ପଇସା ପାଇଛନ୍ତି। ତମେ ଛୋଟ ଜାତି କ'ଣ କରିବ? ଆମର ଶିବଶଙ୍କର ବେହେରା ଯିଏ, ସେ ବେଶୀ ହେଉଛି। ସେ ଗାଁ ଲୋକାଲ ଲୋକ ହେଇକି କହୁଛି କିଛି କରିବନି, ତମକୁ ହାତରେ ମାରିବିନି, ଦାନାରେ ମାରିବି। ମୁଁ ଯେଉଁ ଜିନିଷଟା ଲାଗିଛି, ସେଇ ଜିନିଷଟା ହାସଲ କରିକି ରଖିଛି। ଆଉ ତମ ସ୍ୱାମୀ, ତମେ ମାନେ କ'ଣ କରୁଛ? ଆମେ କହିଲୁ ଆମ ତମ ଲେଡ଼ିଜ୍ କ'ଣ କରୁଛ? ତମ ସ୍ୱାମୀ ମାନେ ଗୁଡ଼ା କରୁନ। ଆମେ କହିଲୁ ଆମ ସ୍ୱାମୀ ମାନେ କ'ଣ କରିବେ? ଆମେ ଆସିଛୁ ଏଇଠି। ଆମ ବୋହୂ ଏଇଠି ଯାଇଥିଲେ, ତାଙ୍କୁ ବି କହିଲେ ଯିବ ନା ଏଇଠି କୋର୍ଟ ଫରୱାର୍ଡ଼ କରିବୁ। ଆଉ ଏଫଆଇଆର୍ ଦେବାକୁ ଯାଇଛନ୍ତି, କହନ୍ତି ରଖିକି କୁହନ୍ତି କୋର୍ଟ ଫରୱାର୍ଡ଼ କରିବୁ। ଦିନ ଗୋଟେ ରଖିଦେଲେ।